କଳୁଷିତ ହେଲା ମାତୃତ୍ୱ। ବୋହି ଆଣୁଥିବା ବେଳେ ଅଧା ବାଟରେ କଲେ ପ୍ରସବ ଭିଡିଓ ଭାଇରାଲ। ସରକାରଙ୍କ ଭାଷଣ ରହିଗଲା ପୋଷ୍ଟରରେ। ଆଧୁନିକ ସମାଜରେ ମଧ୍ୟ ଜଙ୍ଗଲରେ ମଣିଷ ହେଲେ ଜନ୍ମ। ଆଜିର ଘଟଣା କାହାକୁ କଷ୍ଟ ସହିତ କାହାକୁ ଆଖିରୁ ଲୁହ ଝରାଇପାରେ, କିନ୍ତୁ ଆଜିର ସମାଜରେ ଏଭଳି ସମ୍ବେଦନ ଘଟଣାକୁ ଆମେ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛୁ, କାରଣ ସରକାରଙ୍କ ଭାଷଣ ବୋଧହୁଏ ଭୋଟ ବ୍ୟାଙ୍କରେ ରହିଯାଇଛି। ହଁ ଆଜ୍ଞା, ଘଟଣାଟି ହେଉଛି ଅପହଞ୍ଚ ଆଦିବାସୀ ଅଞ୍ଚଳର ଅଭାବନୀୟ ଦୃଶ୍ୟ।
ରତ୍ନା ମୁଣ୍ଡା। ବହୁତ ହଇରାଣ ହେଲୁ ସେଦିନ। ତେଣୁକରି ଯେହେତୁ ଆମ୍ବୁଲାନ୍ସ ଆସିବା ସୁବିଧା ନାହିଁ, ବହୁତ କଷ୍ଟରେ ନେଲୁ। ବାଟରେ ହେଲେ, ବାଟରେ ଜନ୍ମ ହେଲା ପରେ ତାଙ୍କର ଆଉ ସେନ୍ସ ରହିଲା ନାହିଁ। ତେଣୁ ସେଠୁ ବୋହି ବୋହି ନେଲୁ 2 କିଲୋମିଟର ବାଟ, କାଦୁଅ ପାଣି ରାସ୍ତା, ବାଇକ୍ରେ ଯିବା ପାଇଁ ଜାଗାରେ କାଦୁଅ ଖାଲି, ବହୁତ କଷ୍ଟରେ ନେଲୁ ଆଉ।
କାଦୁଅ ପଚ ପଚ ରାସ୍ତାରେ ଗାଁକୁ ନାହିଁ ପକ୍କା ରାସ୍ତା, ଯାହାଫଳରେ ଗାଁରେ ପହଞ୍ଚି ପାରିଲାନି ଜନନୀ ଏକ୍ସପ୍ରେସ। ଫଳସ୍ୱରୂପ ରାସ୍ତାରେ ପ୍ରସବ କରିଲେ ଗର୍ଭବତୀ। ଏଭଳି ଅଭାବନୀୟ ସହିତ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପାଳ ପଞ୍ଚାୟତର ଝରାପାଳ ଗ୍ରାମରେ। ଝରାପାଳ ଗ୍ରାମର ରତ୍ନ ମୁଣ୍ଡାଙ୍କର ସ୍ତ୍ରୀ ପଦ୍ମିନୀ ମୁଣ୍ଡା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ଗ୍ରାମରେ ଖବର ପାଇବା ସତ୍ତ୍ୱେ ପହଞ୍ଚି ପାରିଲାନି ସରକାରୀ ଜନନୀ ଏକ୍ସପ୍ରେସ। ଫଳରେ ପରିବାର ଲୋକ ଗ୍ରାମବାସୀଙ୍କ ସହାୟତାରେ ପଦ୍ମିନୀଙ୍କୁ ଚଲାଇ ଚଲାଇ ନେବା ସହିତ କିଛି ଦୂର କାନ୍ଧରେ ବୁହାଇ ଜନନୀ ଏକ୍ସପ୍ରେସ ନିକଟକୁ ଆଣୁଥିବା ସମୟରେ ଅଧା ରାସ୍ତାରେ ଜଙ୍ଗଲ ମଝିରେ ପ୍ରସବ କରିଛନ୍ତି ପଦ୍ମିନୀ।
ମୋ ନାଁ ହେଲା ପଦ୍ମିନୀ ମୁଣ୍ଡା। ଆମେ ତ କହିବାକୁ ଚାହିଁବୁ, ଆମେ ପିଲା ଜନ୍ମ କଲାବେଳକୁ ଆମେ ଏଇଠୁ ଯାଇପାରୁନୁ ଦୁମାଣିକୁ। ଦୁମାଣି ବି ଆମମାନଙ୍କର ରାସ୍ତା ସୁବିଧା ନାହିଁ ଆମ ଗାଁକୁ ଆସିବା ପାଇଁ। ଆମ୍ବୁଲାନ୍ସ ବି ଆସିପାରୁନାହିଁ କି କିଛି ଗାଡ଼ିଟେ ବି ଆସିପାରୁନି। ଆମେ ଅସୁବିଧା ଯାହା କିଛି ହେଲେ ବି ଆମେ ସେଇଦିନ ପିଲା ଜନ୍ମ କଲୁ, ବହୁତ କଷ୍ଟରେ ଆମେମାନେ ପିଲା ଜନ୍ମ କରିଛୁ। ରାତି ସାରା ଯାହା କିଛି ଅସୁବିଧା ହେଲେ ବି ଗାଡ଼ିଟେ ଆମ ଟିକେ ଆସିପାରୁନାହିଁ କି ଆମେ ଏଇଠିକି ଯାଇପାରୁନୁ ଦୁମାଣି ଯାକେ। ଆମେ ଏଇଠୁ ଯାଇ ଚାଲିକି ଗଲା ବେଳକୁ ଅଧା କିଲୋମିଟର ଗଲୁ। ତାପରେ ବହୁତ କଷ୍ଟ ପେନ୍ ହେଇକି ଚାଲିକି ସେମିତି କଷ୍ଟ ଯନ୍ତ୍ରଣାରେ ସହିକି ଆମେ ଯାଇକିରି ପିଲା ଅଧା ବାଟରେ ଜନ୍ମ କରିଛୁ ଆଉ।
ସତରେ ଏପରି ଘଟଣା ଦେଖିଲେ ଆଖିରୁ ଲୁହ ଝରିଯାଉଛି। ପ୍ରାୟ 2 କିଲୋମିଟର ରାସ୍ତାରେ ଜଣେ ଗର୍ଭବତୀଙ୍କୁ ବୁହାଇ କରି ଆଣୁଥିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ଝରାପାଳ ଗାଁକୁ ଯୋଗାଯୋଗ କରୁଥିବା ଡଗର ରାସ୍ତାଟି କାଦୁଅ ପଚପଚ ହୋଇଥିବାରୁ ବିପଦ ସଂକୁଳ ହୋଇ ପଡ଼ି ରହିଛି। ଫଳରେ ଗାଁକୁ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ସାମାନ୍ୟ ମୋଟର ସାଇକେଲରେ ଯିବା ମଧ୍ୟ କଷ୍ଟସାଧ୍ୟ ହେଉଛି। ଅନ୍ୟ ଉପାୟ ନ ପାଇ ଗର୍ଭବତୀ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ପଦ୍ମିନୀଙ୍କୁ କାନ୍ଧରେ ବୋହି ଆଣୁଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଝରାପାଳ ଗ୍ରାମକୁ ଗମନାଗମନରେ ଅସୁବିଧା ଥିବା ବେଳେ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଗ୍ରାମବାସୀମାନେ ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ରାସ୍ତା ଚାଲିକରି ଆସିବାକୁ ହେଉଥିବା ବେଳେ ଅଧା ରାସ୍ତାରେ ଜନନୀ ଯନ୍ତ୍ରଣା ସହି ନପାରି ପ୍ରସବ ହେବାରେ ଦେଖାଯାଇଛି। ତେବେ ଗର୍ଭବତୀ ଜଣକ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଖରାପ ରାସ୍ତା ଓ ନାଳ ପାର କରାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ଉଭୟ ମା ଓ ଶିଶୁ।
ମୋ ନାଁ ଭାବିନୀ ସିଂହ। ଆମ ଘର ଦୁମାହାଣୀ ସାହି, ଦୁମାହାଣୀ ଗ୍ରାମ, ଝରାପାଳ ସାହି। ଗୋଟିଏ ଗର୍ଭବତୀ ମା 11:30ରୁ ପେନ୍ ଆସିଲା। ପେନ୍ ଆସିବା ଯୋଗୁଁ ସିଏ ମାନେ ରହିଲେ ଏମିତି ଚୁପଚାପ ହେଇକିରି, କାହାକି କହିନାହାନ୍ତି। ଯେମିତି ବେଶୀ ପେନ୍ ଆସିଲା 1:30 ବେଳକୁ ସମସ୍ତଙ୍କୁ, ତାଙ୍କ ନାନୀ, ଆମର ପୁତୁରା ବୋହୂମାନଙ୍କୁ ସମସ୍ତଙ୍କୁ ଡାକି ଡୁକାକିରି ଆସିଲେ। ତାପରେ ଆମମାନଙ୍କୁ ବି ସମସ୍ତେ କହିଲେ। ଆମେ ସମସ୍ତେ କଲୁ, ଏଇନା ତ ରାତି ହେଇଗଲାନି, ଆଉ ଆମର ତ ଜନନୀ ଏକ୍ସପ୍ରେସ୍ ଜନନୀ ଆସିବା ଅସମ୍ଭବ ଆମ ଗାଁକୁ, କିନ୍ତୁ ଫୋନ୍ କରିବା। ତାପରେ ସେଠୁ ଫୋନ୍ରେ ଯୋଗାଯୋଗ କଲୁ। 4ଟା 3:30 ବେଳକୁ ଜନନୀ ମାନେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଭାଇମାନେ ଆସିଲେ ବନ୍ଧଡ଼ିକି, ଗାଁ ବନ୍ଧଡ଼ିକି, ବନ୍ଧରେ ଥାଆନ୍ତି। ତାପରେ ସିଏ ବି ମୋତେ ଫୋନ୍ କଲେ ଯେ ମା, ଏତେ ସମୟ ରହିଲାନି, ଆମେ ଗୋଟେ ପେସେଣ୍ଟକୁ ଦେଖିବୁ କି ଆଉ 2 ଘଣ୍ଟା କାଳ ଠିଆ ହେଇକିରି ଆଉ ଅଲଗା ପେସେଣ୍ଟ ମାନେ? ଆମେ କହିଲୁ, ଭାଇ ଦେଖନ୍ତୁ, ଆମର ରାସ୍ତା ସୁବିଧା ନାହିଁ କିଛି, ଆମେ ଗୋଟେ ଗର୍ଭବତୀ ମାଆକୁ ଚଲେଇ ଚଲେଇ ନେଉଛୁ ଆଉ ବୋହିକିରି ନେଉଛୁ, ଆଉ ନେବା ଯେହେତୁ ବାଟରେ ଗୋଟେ ପିଲା ପ୍ରସବ କଲେ ଆଉ ଆମେ ତାକୁ ଦେଖିକିରି ନେବୁ। ସେ ମା ସେନ୍ସଲେସ୍ ହେଇଯାଉଛି, ଚେତା ବୁଡ଼ି ଯାଉଛି, ତାଙ୍କ ମୁଣ୍ଡରେ ସେଠୁ ପାଣି ଫାଣି।
ହଁ, ତିନିଟା ମା, ୟାକୁ ହିଁ ମିଶେଇକିରି ତିନିଟା ମା ଏଇଭଳିଆ ଅସୁବିଧାରେ ପଡ଼ିଲେନି। ଆମେ ବହୁତ ଥର କହିଲୁନି, ସରକାର ଆମ ସୁବିଧା କିଛି ଶୁଣୁନାହାନ୍ତି। କୌଣସି ପ୍ରକାର ରାସ୍ତା ଟିକେ ନାହିଁ। ଆମ ପିଲାମାନେ ବି କୌଣସି ପ୍ରକାର ସୁବିଧାରେ, ଆଜି ଗୋଟେ ମା ପଡ଼ିବ କି ଗୋଟେ ଛୋଟ ଛୁଆ ପଡ଼ିବ, ଆମେ ସବୁବେଳେ ସେଇ ଖଟିଆରେ ବୋହିକିରି ନେଉଛୁ, ନହେଲେ ଖାନ୍ଦ ବାହାର କରିକି ବୋହିକିରି ନେଉଛୁ, ସେଇ ବନ୍ଧ ଯାକେ ନେଉଛୁ ଆମେ।
ଅବସ୍ଥା ଭଲ ରହିଛି। ତେବେ ଗ୍ରାମକୁ ରାସ୍ତା ନଥିବାରୁ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିବା କହିଛନ୍ତି ଗ୍ରାମବାସୀ। ତେବେ ପ୍ରଜଙ୍ଗ ବିଡିଓ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଝରାପାଳ ଗ୍ରାମକୁ ସ୍ଥାୟୀ ରାସ୍ତା ନିର୍ମାଣ କରାଯିବା ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ହେଉଛି, କେବେ ଏଠି ଜନନୀ ଯନ୍ତ୍ରଣା ଦୂର ହେଉଛି।
ନାଇଁ, ଆପଣମାନେ ମୋ ନଜରକୁ ଆଣିଛନ୍ତି ତ ଖୁବ୍ ଶୀଘ୍ର ଏଇ ବାତ୍ୟା ଗଲା ପରେ ମୁଁ ନିଜେ ଯିବି, ଫିଲ୍ଡ ଭିଜିଟ୍ କରିବି, ସେଟା ଦେଖିବି କ'ଣ ଜିପି କି PS road ହେଲା ପରେ ଆମେ ବିଡ଼ିଓଙ୍କ ସାଙ୍ଗରେ କଥା ହେବୁ କିମ୍ବା ଆମର PWD RD କେଉଁ ଡିପାର୍ଟମେଣ୍ଟରୁ ଏଇଟା ଟେକଅପ୍ କରିହେବ, କେଉଁ ରୋଡ଼ ଅଛି ଦେଖିଲା ପରେ ଆମେ ସେଇ ହିସାବରେ ଆକ୍ସନ୍ ପ୍ଲାନ୍ରେ ରଖିବୁ। ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିବୁ ଆମେ ଯେଉଁ ଜିପି ରୋଡ଼ରେ ରଖିବା ପାଇଁ, ଆକ୍ସନ୍ ପ୍ଲାନ୍ରେ ରଖିବା ପାଇଁ। ତାପରେ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।